ସାଂସଦ, ଆମର ସମସ୍ତଙ୍କର ନେତା, ଓଡ଼ିଶା ପ୍ରଦେଶର ବରିଷ୍ଠ ନେତା ମାନନୀୟ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆଜି ଆମେ ଏ ପଦଯାତ୍ରା ଲୋକଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ବାହାରିଛୁ। ବାସ୍ତବରେ ଏ ଲଢ଼େଇ ହେଉଛି ଝାରସୁଗୁଡ଼ା ସାଧାରଣ ନାଗରିକଙ୍କର ବନାମ 24 ବର୍ଷର ଅନ୍ୟାୟୀ ସରକାର, ଯିଏ ବାରମ୍ବାର ଝାରସୁଗୁଡ଼ା ପ୍ରତି ଅନ୍ୟାୟ କରିଛନ୍ତି। ଗୋଟିଏ ପଟେ ନରେନ୍ଦ୍ର ମୋଦି ବିକାଶ ଧାରା ସହିତ ଝାରସୁଗୁଡ଼ାର ନୂଆ ପରିଚୟ ସୃଷ୍ଟି କରୁଥିବା ବେଳେ 24 ବର୍ଷର ରାଜ୍ୟ ସରକାର ଝାରସୁଗୁଡ଼ାକୁ କେବଳ ଅନ୍ୟାୟ ହିଁ ଅନ୍ୟାୟ କରିଛନ୍ତି। ଏବଂ ଏଥିରେ ଆପଣ ଦେଖୁଥିବେ ସାଧାରଣ ଜନତା ଇଏ ଲଢ଼େଇ ଲଢ଼ୁଛନ୍ତି, ଆମେ ନିମିତ୍ତ ମାତ୍ର ଭାବରେ ତାଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆସିଛୁ। ବାସ୍ତବରେ ଇଏ ଲଢ଼େଇ ତ ଝାରସୁଗୁଡ଼ା ଲୋକଙ୍କର। ଦେଖନ୍ତୁ, ସବୁ ନିର୍ବାଚନ ଭିନ୍ନ ଏବଂ ସବୁ ନିର୍ବାଚନ ମଣ୍ଡଳୀ ଭିନ୍ନ। ଟ୍ରେଣ୍ଡ ଜିତିବାର ଚାଲି ନାହିଁ। ଧାମନଗରରେ ବ୍ରେକ୍ ଲାଗିଥିଲା ନିଶ୍ଚିତ ଭାବରେ। ଏବଂ ଝାରସୁଗୁଡ଼ା ଓଡ଼ିଶା ରାଜନୀତି ଇତିହାସରେ 2023 ମସିହା 10 ତାରିଖ ଦିନ ନିର୍ବାଚନ ହେବ, 13 ତାରିଖ ଦିନ ରେଜଲ୍ଟ ବାହାରିବ। ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାରର ଯେଉଁ ଉଲ୍ଟା ଗଣତି ଆରମ୍ଭ ହୋଇଛି, ତାହା ଏକ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ରାସ୍ତା ବାହାର କରିବ।